ଅବଢ଼ା। ମୁଠାଏ ଅବଢ଼ା ଖାଇବାକୁ ମିଳିଗଲେ ଜୀବନ ସତେ ଯେଭଳି ଧନ୍ୟ ହୋଇଯାଏ। କାଳିଆର ଅବଢ଼ା ମୁଠାଏ ପାଇଁ ଭକ୍ତଟିଏ କେତେ ଯେ ଅପେକ୍ଷା କରିଥାଏ। ହେଲେ ତା ଡୋରି ଲାଗିଲେ ତ ଅବଢ଼ା ମିଳିବ। ଶ୍ରୀମନ୍ଦିର, ମହାପ୍ରଭୁ, ମହାପ୍ରସାଦ ପ୍ରତି ଓଡ଼ିଆଙ୍କର ଆତ୍ମା ସହିତ ଜଡ଼ିତ। ଜଗା ଦର୍ଶନ ପାଇଁ ଗଲେ କିଏ କ'ଣ ଅବଢ଼ା ନ ଖାଇ ଫେରିଆସେ? ନା, ସେମିତି କେବେ ବି ହେଇନି। ଆଉ କେହି କେହି ତ କୁହନ୍ତି, ଆନନ୍ଦ ବଜାରରେ ଅବଢ଼ା ମାଗି ଖାଇଲେ ଆୟୁ ବଢ଼େ। ମହାପ୍ରଭୁଙ୍କ ବିଷୟରେ ତ ଯାହା ବି କହିଲେ କମ୍ ହେବ। ଆସନ୍ତୁ, ଆଜିର ଏପିସୋଡରେ ଜାଣିବା ମହାପ୍ରସାଦ ସହିତ ଜଡ଼ିତ କିଛି କଥା। ଦର୍ଶକ ବନ୍ଧୁ, ଭାଗ୍ୟରେ ଥିଲେ ମିଳେ ମହାପ୍ରସାଦ ସେବନର ଯୋଗ। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଖରେ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ଭୋଗ ହୋଇସାରି ମା ବିମଳାଙ୍କ ନିକଟରେ ସମର୍ପଣ କରାଯିବା ପରେ ତାକୁ ମହାପ୍ରସାଦ ବା ଅଭଡ଼ା ନାମରେ ନାମିତ କରାଯାଇଛି। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଖରେ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ଭୋଗ ହୋଇସାରି ମା ବିମଳାଙ୍କ ନିକଟରେ ସମର୍ପଣ କରାଯିବା ପରେ ତାକୁ ମହାପ୍ରସାଦ କୁହାଯାଏ, ଯାହାକି ଅଭଡ଼ା ନାମରେ ନାମିତ। ତେବେ ଏହି ଅଭଡ଼ା ବଢ଼ା ନ ହୋଇ ଗୋଟା କୁଡ଼ୁଆରେ ଠାକୁରମାନଙ୍କୁ ଅର୍ପଣ କରାଯାଉଥିବାରୁ ଏହାକୁ ଅଭଡ଼ା କୁହାଯାଏ। ଅଭଡ଼ା ନିର୍ମାଲ୍ୟ, ମହାର୍ଦ୍ୟ ଏବଂ କୈବଲ୍ୟ ନାମରେ ମଧ୍ୟ ଜଣାଶୁଣା। କୈବଲ୍ୟ ଏବଂ ଅଭଡ଼ା ମଧ୍ୟରେ ପାର୍ଥକ୍ୟ ହେଉଛି, କୈବଲ୍ୟକୁ ଦୁଇ ଆଙ୍ଗୁଠିରେ ଅର୍ଥାତ୍ କାଣିକାଏ ଖାଇବାକୁ ହୁଏ, କିନ୍ତୁ ଅଭଡ଼ା ମନ ମୁତାବକ ପେଟ ପୂରା ଖିଆଯାଏ। ଶ୍ରୀମନ୍ଦିର ଭିତରେ ଥିବା ଗଙ୍ଗା ଓ ଯମୁନା ନାମକ ଦୁଇଟି କୂଅର ଜଳରେ ଏ ଅଭଡ଼ାକୁ ରନ୍ଧନ କରାଯାଏ। ଐତିହାସିକ ମତାନୁସାରେ ଯଯାତି କେଶରୀ ଶ୍ରୀମନ୍ଦିରରେ ଅନ୍ନ ମହାପ୍ରସାଦ ଆରମ୍ଭ କରିଥିଲେ। ପୁରୀ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ ଭୋଗ ଲଗାଯିବା ପରେ ଏହା କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କୁ ଲାଗି ହେବା ପରେ ମହାପ୍ରସାଦ ହୁଏ ଏବଂ ଆନନ୍ଦ ବଜାରରେ ଏହାକୁ ଭକ୍ତମାନଙ୍କ ନିମନ୍ତେ ବିକ୍ରି କରାଯାଏ। ଭକ୍ତମାନେ ବେଶ ଆନନ୍ଦରେ ଆନନ୍ଦ ବଜାରରେ ବସି ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରିଥାନ୍ତି। ଜଗନ୍ନାଥଙ୍କ ଭୋଗ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶଙ୍ଖୁଡ଼ି ଭୋଗ ଏବଂ ନିଶଙ୍ଖୁଡ଼ି ଭୋଗ। ଶଙ୍ଖୁଡ଼ି ଭୋଗ ମନ୍ଦିର ଭିତରେ ପ୍ରସ୍ତୁତ କରାଯାଉଥିବା ବେଳେ ନିଶଙ୍ଖୁଡ଼ି ଭୋଗକୁ ମନ୍ଦିର ବାହାରେ ପ୍ରସ୍ତୁତ କରାଯାଇଥାଏ। ଶୁଖିଲା ଭୋଗ ବା ଶୀତଳ ଭୋଗ ବଡ଼ଦେଉଳରେ, ରଥ ଉପରେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ହୁଏ। ହେଲେ ଶଙ୍ଖୁଡ଼ି ଭୋଗ କେବଳ ରଥ ଉପରକୁ ଛାଡ଼ି ବଡ଼ଦେଉଳ ଓ ଶ୍ରୀଗୁଣ୍ଡିଚା ମନ୍ଦିରରେ ହେଉଛି। ପୂର୍ବରୁ ରଥ ଉପରେ ମଧ୍ୟ ଶଙ୍ଖୁଡ଼ି ଭୋଗ ହେଉଥିଲା। ଚାରିରୁ ଅଧିକ ମଠ ବା ଜାଗା ଘର ଏହି ଶଙ୍ଖୁଡ଼ି ଭୋଗ କରୁଥିଲେ। ମାତ୍ର 80 ବର୍ଷ ଧରି ଏହି ପରମ୍ପରା ବନ୍ଦ ହୋଇଯାଇଛି। ତେବେ ମହାପ୍ରସାଦ କହିଲେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରସାଦକୁ ବୁଝାଇଥାଏ। ଏହାର ସେବନ ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି। ଏହା ମାନବ ଶରୀରର କୌଣସି କ୍ଷତି କରିନଥାଏ। ମହାପ୍ରସାଦର ରନ୍ଧନ ଶୈଳୀକୁ ଦୃଷ୍ଟି ଦେଲେ ଜାଣିହୁଏ ଯେ ଏହା ସମ୍ପୂର୍ଣ୍ଣ ବାମ୍ଫ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ରନ୍ଧନ କାର୍ଯ୍ୟରେ ବ୍ୟବହୃତ ପରିବାରୁ ଚୋପା ଛଡ଼ାଯାଇନଥାଏ। ମହାପ୍ରସାଦ ପ୍ରସ୍ତୁତିରେ ଘିଅ ବ୍ୟତୀତ ଅନ୍ୟ କୌଣସି ତେଲ, ଗରମ ମସଲା, ପୁସ୍ତକ ଏବଂ ଉତ୍ତେଜକ ଦ୍ରବ୍ୟର ବ୍ୟବହାର ନିଷିଦ୍ଧ। ଏଥିରେ ଆୟୁର୍ବେଦର ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ। ଏହାର ଅଲୌକିକତା ସମ୍ପର୍କରେ ଆଲୋଚନା କରିଲେ ଜଣାଯାଏ ଯେ ଜଣେ ବ୍ୟକ୍ତି କିଭଳି ମହାପ୍ରସାଦ ସେବନ କରି ତାଙ୍କ ପେଟରେ ହୋଇଥିବା ଅନ୍ତନାଳୀ ଘାକୁ ଭଲ କରିଥିଲେ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ କେବଳ ମାଟି ପାତ୍ରରେ ହିଁ ରନ୍ଧନ କରାଯାଏ। ଏ ଦୃଷ୍ଟିରେ ପାକ ବା ପ୍ରସାଦ ସେବନ ନିମିତ୍ତ ମାଟି ପାତ୍ର ହିଁ ସର୍ବୋତ୍ତମ। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ କୁମ୍ଭକାର ନିଯୋଗ ମାଟିପାତ୍ର ତିଆରି କରି ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ଶ୍ରୀମନ୍ଦିରରେ ବ୍ୟବହୃତ ମାଟିପାତ୍ରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି: ପାହାନ୍ତି ତାଡ଼, ମଝଲା ତାଡ଼, ଚାଟି ତାଡ଼। ପ୍ରକାର ସରାବଡ଼, ପୁଳି, ପାଳି ଏବଂ ପଟା ବ୍ୟବହୃତ ହୁଏ। ତେବେ ମହାପ୍ରସାଦ ପ୍ରସ୍ତୁତିରେ କେବଳ ବୈଷ୍ଣବାଗ୍ନି ବ୍ୟବହୃତ ହୋଇଥାଏ ଏବଂ ଦେବୀ ପଦ୍ମାଳୟା ବା ମହାଲକ୍ଷ୍ମୀ ରନ୍ଧନ କାର୍ଯ୍ୟର ସମାପନ କରନ୍ତି। ହାଣ୍ଡିଗୁଡ଼ିକ ଚକ୍ର ମୁଦ୍ରା ଆକାରରେ ସଜ୍ଜିତ ହୋଇ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହାଛଡ଼ା ମାଟିପାତ୍ରର ନିମ୍ନରେ ଚକ୍ରମୁଦ୍ରା ମଧ୍ୟ ଅଙ୍କିତ ହୋଇଥାଏ। ଏହାଛଡ଼ା ମହାପ୍ରସାଦ ରନ୍ଧନ କାର୍ଯ୍ୟରେ ଯେଉଁ ଜଳ ବ୍ୟବହୃତ ହୁଏ, କୂଅରୁ ସେହି ଜଳ ଉତ୍ତୋଳନ କରିବା ବେଳେ କେବଳ କତା ଦଉଡ଼ି ବ୍ୟବହାର କରାଯାଏ। ଶ୍ରୀଜଗନ୍ନାଥଙ୍କର ମହାପ୍ରସାଦର ମହିମା ସମ୍ପର୍କରେ 26ଟି ମହାପୁରାଣ, ଉପପୁରାଣ ଏବଂ ତନ୍ତ୍ରଶାସ୍ତ୍ରମାନଙ୍କରେ ସୁବିସ୍ତୃତ ବର୍ଣ୍ଣିତ ହୋଇଛି। ମହାପ୍ରସାଦ ପ୍ରସ୍ତୁତିରେ ତନ୍ତୁଜାତୀୟ ପରିବାକୁ ଗ୍ରହଣ କରାଯାଇଛି, ଯେଉଁଥିରେ ମାନବ ଶରୀରର ସୁରକ୍ଷାକୁ ବିଶେଷ ଦୃଷ୍ଟି ଦିଆଯାଇଥାଏ। ମହାପ୍ରସାଦର ମହିମା ଦୃଷ୍ଟିଗୋଚର ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମହାପ୍ରଭୁଙ୍କର ମହାପ୍ରସାଦ ବା ଅଭଡ଼ାର ବିଶେଷତ୍ୱ। ଏ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ। Bureau report, Sunstar TV.